ଘନ ଅନ୍ଧକାରରେ ଗୁପ୍ତ ସେବା ଚାଲିଛି ମହାପ୍ରଭୁଙ୍କର। ଅଣସର ଘରେ ଥିବା ମହାପ୍ରଭୁଙ୍କର ଏହି ଗୁପ୍ତ ଉପଚାର ଚାଲିଛି। ଅନବସରର ଷଷ୍ଠୀ ଅବସରରେ ଆଜି ମହାପ୍ରଭୁଙ୍କୁ ଓଷ ବା ଔଷଧ ଲାଗି କରାଯିବ। ଏଇ ଯେଉଁ ସବୁ ବିଧି ନୀତି ରହିଥାଏ, ସେସବୁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ମାଧ୍ୟମରେ କରାଯାଇଥାଏ। ଏହା ଆସନ୍ତା 3 ଦିନ ଧରି ଚାଲିବ। ଗତକାଲି ଅନବସର ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଆଉ ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଯାହା କୁହାଯାଉଛି, ଜ୍ୱରରେ ପୀଡ଼ିତ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ଶ୍ରୀମନ୍ଦିର ରାଜବୈଦ୍ୟଙ୍କର ପରାମର୍ଶ କ୍ରମେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ସେପଟେ ରଥଯାତ୍ରା ଆଉ ମାତ୍ର 10 ଦିନ ଥିବାରୁ 3 ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ରଥରେ 13 ପରସ୍ତ ପୋଟଳ ସେଟିଂ ସରିଥିବା ବେଳେ ଦୁଆର ବେଢ଼ା ମଧ୍ୟ ସମ୍ପନ୍ନ ହୋଇଥାଏ। ତେବେ ଏସବୁ ସେବା କଥା କୁହନ୍ତୁ, ଗୁପ୍ତ ସେବା କଥା କୁହନ୍ତୁ, ଯେଉଁ ସବୁ ଅନବସର ସେବା ରହିଛି, ଏସବୁ କିଭଳି ଭାବେ କରାଯାଇଥାଏ, ତାକୁ ନେଇ ଯେତେବେଳେ ସମସ୍ତେ ଜାଣିବାକୁ ଉତ୍ସୁକ ରହିଥାନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ଏ ସେବା କିଭଳି ଭାବେ କରାଯାଇଥାଏ, ଅଣସର ନୀତି କ'ଣ ରହିଛି, ସେ ସମ୍ପର୍କରେ ଆମେ ପ୍ରଥମେ ଜାଣିବା। এই ଅଣସର ନୀତି କିଭଳି ଭାବେ କରାଯାଏ, କେଉଁମାନେ କରିଥାନ୍ତି, ଏସବୁକୁ ନେଇ ଆମେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖୁଛୁ। ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ରହିଥାନ୍ତି। ଅଣସର ଘରେ ଦାରୁ ବିଗ୍ରହଙ୍କ ଉପଚାର ପାଇଁ ଇଏ ଗୁପ୍ତ ଉପଚାର ଚାଲିଛି। ଶ୍ରୀଅଙ୍ଗ ଲାଗି ସେବକ ଦୈତାପତିମାନେ ଏହି ସେବା କରିଥାନ୍ତି। ବୈଦ୍ୟଙ୍କ ମାର୍ଗଦର୍ଶନରେ ଚାଲିଛି ଜ୍ୱରରେ ପୀଡ଼ିତ ଶ୍ରୀ ବିଗ୍ରହଙ୍କର ଏହି ଉପଚାର। ଅଣସର ଘରେ ଶ୍ରୀ ବିଗ୍ରହଙ୍କର ଓଷ ଲାଗି କରାଯାଇଥାଏ। ଏସବୁ ବିଧି ରହିଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଫୁଲୁରି ତେଲ, ଯେଉଁ ଫୁଲୁରି ତେଲ କଥା କୁହାଯାଇଥାଏ। ଫୁଲୁରି ତେଲ ମର୍ଦ୍ଦନ ଦ୍ୱାରା ମହାପ୍ରଭୁଙ୍କ ଶରୀର ପୀଡ଼ା ଉପଶମ ହେବାର ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ଗୁପ୍ତନୀତି ମଧ୍ୟରେ ଫୁଲୁରି ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଯାହା କୁହାଯାଏ। ଶ୍ରୀଜୀଉଙ୍କ ଔଷଧୀୟ ଜଡ଼ିବୁଟି ମିଶ୍ରଣର ସୁଗନ୍ଧଯୁକ୍ତ ଫୁଲୁରି ତେଲ ମାଲିସ କରାଯାଇଥାଏ। ଓଷ ଲାଗି ପରେ ଠାକୁର ଧୀରେ ଧୀରେ ଜ୍ୱରରୁ ସୁସ୍ଥ ମଧ୍ୟ ହେବେ, ଇଏ ବିଶ୍ୱାସ ରହିଛି। ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ ଏବଂ ଏ ଫୁଲୁରି ତେଲର କ'ଣ ରହିଛି ତାତ୍ପର୍ଯ୍ୟ, ତାକୁ ନେଇ ଆମେ ଆପଣଙ୍କୁ ବୁଝାଇଲୁ। ଫୁଲୁରି ତେଲର ପ୍ରସ୍ତୁତି କିଭଳି ଭାବେ କରାଯାଇଥାଏ? ପୁରୀର ଓଡ଼ିଆ ମଠରେ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଏ। ଏହି ତେଲରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ, ଚେରମୂଳି, ଆୟୁର୍ବେଦୀୟ ଜଡ଼ିବୁଟି ରହିଥାଏ। ଫୁଲୁରି ତେଲ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୁଏ। ଏହାର ଦୁଇଟି ଘଡ଼ିରେ ଘଣା ପେଡ଼ା ରାଶି ତେଲ, ସୁବାସିତ ତେଲ ମିଶ୍ରିତ କରାଯାଇଥାଏ। ଏହି ରାଶି ତେଲରେ ବିଭିନ୍ନ ପ୍ରକାର ଚେର, ଔଷଧୀୟ ଫୁଲ ଆଦି ମିଶାଯାଏ। ମିଶ୍ରିତ ତୈଳକୁ ଘଡ଼ିରେ ମୁଦ ଦିଆଯାଇ ମଠ ପରିସରରେ ଗାତ ଖୋଳିବାକୁ ରଖାଯାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏହାକୁ ମାଟି ତଳୁ ବାହାର କରାଯାଇ ଗୋଟିଏ ଘରେ ସାଇତି ରଖାଯାଏ। ଅନବସରରେ ପଞ୍ଚମ ଦିନ ହିଁ ମହାପ୍ରଭୁଙ୍କୁ ଲାଗି ନିମନ୍ତେ ମଠ ପକ୍ଷରୁ ଶ୍ରୀମନ୍ଦିରକୁ ପଠାଯାଏ। ସେଠାରେ ପୁନର୍ବାର ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଶ୍ରୀମନ୍ଦିରର ପୂର୍ବ ପରମ୍ପରା ଅନୁଯାୟୀ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ହିଁ ଯୋଗାଇ ଦେଇଥାଏ। ଫୁଲୁରି ତେଲ ପ୍ରସ୍ତୁତି ଗୁପ୍ତନୀତି ହୋଇଥିବାରୁ ମଠର ମଠାଧୀଶ ବ୍ୟତୀତ ଅନ୍ୟ କେହି ମଧ୍ୟ ଏହାକୁ ଦେଖନ୍ତି ନାହିଁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୈତାପତି ସେବକମାନେ ଏହି ଫୁଲୁରି ତେଲ ଲାଗି କରିଥାନ୍ତି। ପୁରୀର ଓଡ଼ିଆ ମଠରେ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ। ଏହାର ପ୍ରସ୍ତୁତି କିଭଳି ଭାବେ କରାଯାଇଥାଏ, ସେ ସମ୍ପର୍କରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ରଖୁଥିଲୁ। ଅନବସର ଯଦି କହିବା, ସେ ଘର କିଭଳି ଭାବେ ରହିଥାଏ, ତାର କିଭଳି ଭାବେ ଗଠନ ହୋଇଥାଏ, ଏସବୁକୁ ନେଇ ଟିକେ ଆମେ ଆଲୋଚନା କରିବା। ଅଣସର ସମୟରେ ପଣା ଓ ଚକଡ଼ା ଭୋଗ ଲାଗି କରାଯାଏ। ଅଣସର ଘରେ କିଭଳି ଭାବେ କ'ଣ କ'ଣ ହୁଏ? ଅଣସର ସମୟରେ ପଣା, ଚକଡ଼ା ଭୋଗ ହିଁ ଲାଗି କରାଯାଇଥାଏ। ତା ସହିତ ମଧ୍ୟ ଯେଉଁ ସବୁ ନୀତି ରହିଛି, ଏ ଅଣସର ଘରେ କ'ଣ କ'ଣ କରାଯାଇଥାଏ, ଗୁପ୍ତ ସେବା କଥା କୁହାଯାଉଛି, ତାକୁ ନେଇ ଗୋଟେ ପ୍ରକାର ସମସ୍ତେ ମଧ୍ୟ ଜାଣିବାକୁ ଉତ୍ସୁକ ରହିଥାନ୍ତି। ଫୁଲୁରି ତେଲ କ'ଣ ଏବଂ ଏ ସବୁର ପ୍ରସ୍ତୁତି କିଭଳି ଭାବେ କରାଯାଇଥାଏ, ସେ ସବୁକୁ ନେଇ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ନିକଟରେ ତଥ୍ୟ ରଖୁଥିଲୁ। ଅଧିକ ମଧ୍ୟ ଆମେ ଆଲୋଚନା କରିବା। ପୁରୀରୁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ରହୁଛନ୍ତି। କାରଣ ଚନ୍ଦ୍ରଶେଖର, ଯେଭଳି ଭାବେ ଆମେ ବର୍ତ୍ତମାନ କହୁଥିଲୁ, ଯେଉଁ ସବୁ ସେବା କଥା, ଗୁପ୍ତ ସେବା କଥା କୁହନ୍ତୁ, ଯାହା ମହାପ୍ରଭୁଙ୍କୁ କରାଯାଇଥାଏ, ଫୁଲୁରି ତେଲ ଏବଂ ଓଷ ଲାଗି ଏସବୁ ରହିଥାଏ, କିଭଳି ଭାବେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ପଦ୍ଧତି କରାଯାଇଥାଏ, ସୂଚନା ଆଉ କ'ଣ ରହୁଛି ଚନ୍ଦ୍ରଶେଖର?
ପ୍ରିୟଙ୍କା, ଦେଖନ୍ତୁ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସବୁକିଛି ସେଇ ମହାପ୍ରଭୁ ହିଁ କରିଥାନ୍ତି ଏବଂ ଯୋଉଠି ସମସ୍ୟା ଥାଏ ସମାଧାନ ସେ ହିଁ ବାହାର କରିଥାନ୍ତି। ଆପଣ ଦେଖନ୍ତୁ, ଗତ ସ୍ନାନ ପୂର୍ଣ୍ଣିମା ଦିନ ଅତ୍ୟଧିକ ସ୍ନାନ କଲେ, 108 ସୁବାସିତ ଜଳରେ ସୁନା କୂଅରୁ ପାଣି ଆସିଲା, ସ୍ନାନ କଲେ। ସ୍ନାନ ପରେ ପ୍ରବଳ ଜ୍ୱରରେ ବର୍ତ୍ତମାନ ମହାପ୍ରଭୁ କମ୍ପୁଛନ୍ତି। ଦଇତାପତି ଏବଂ ପତି ମହାପାତ୍ରମାନେ ମହାପ୍ରଭୁ ଗୁପ୍ତ ସେବା ଆରମ୍ଭ କଲେ। ଆପଣ ଦେଖନ୍ତୁ, ପ୍ରଥମେ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଲାଗି କରାଗଲା, ତାପରେ ଶ୍ରୀଅଙ୍ଗ ଫିଟା ନୀତି କରାଗଲା ଏବଂ ଗତକାଲି ଯୋଉ ବଡ଼ ଓଡ଼ିଆ।
ମଠ ପକ୍ଷରୁ ଯୋଉ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥିଲା, ସେ ଫୁଲୁରି ତେଲ ମହାପ୍ରଭୁଙ୍କ ପାଇଁ ଆସିଥିଲା ଏବଂ ସେ ଫୁଲୁରି ତେଲକୁ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି କରାଗଲା, ଯାହାଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରୁଛନ୍ତି। ସେହିପରି ଏବେ ଆଜିଠାରୁ ଓଷ ଲାଗି କରାଯାଉଛି। ଅର୍ଥାତ୍ ଆମେ କହିବା ଏଇ ଯୋଉ ଓଷ ଲାଗି ଆଜି, ଆସନ୍ତାକାଲି ଏବଂ ପରଦିନ 3 ଦିନ ଧରି ଓଷ ଲାଗି କରାଯିବ। ଏ ସମ୍ପୂର୍ଣ୍ଣ ଗୁପ୍ତ ସେବା। ଯେତେବେଳେ ମହାପ୍ରଭୁଙ୍କର କୌଣସି ସେବା କରାଯାଇଥାଏ, ଏ ସମ୍ପୂର୍ଣ୍ଣ ଗୋପନୀୟ ଥାଏ, ସମ୍ପୂର୍ଣ୍ଣ ଗୁପ୍ତ ଥାଏ। ସେଥିପାଇଁ ଆମେ କହିପାରିବା ଯେ ଘନ ଅନ୍ଧକାର ଭିତରେ ଏବେ ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି ଦଇତା ଏବଂ ପତି ମହାପାତ୍ର ସେବାୟତ ମାନେ। ୟା ପରେ ଆମେ ଯଦି କହିବା, ଦେଖନ୍ତୁ, ଯେତେବେଳେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ଥିଲା, ଯେଉଁଠି ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିଥିଲେ, ଯେତେବେଳେ ସ୍ନାନ ବେଦୀକି ଆସିଛନ୍ତି ଏବଂ ସ୍ନାନ ବେଦୀରୁ ସିଧାସଳଖ ଅଣସର ଗୃହକୁ ଯାଇଛନ୍ତି, ତେଣୁ ଭକ୍ତମାନେ ଯେମିତି ନିରାଶ ନ ହେବେ, ଭକ୍ତମାନଙ୍କୁ ପଟିଦିଅ ରୂପରେ ମଧ୍ୟ ଦର୍ଶନ ଦେଉଛନ୍ତି। କିନ୍ତୁ ଆପଣ ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଖାଁ ଖାଁ ହେଇଯାଇଛି। ଆପଣ ଦେଖନ୍ତୁ, ଇଏ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ଗହଳି ଚହଳି ଲାଗି ରହୁଥିଲା, ଯେଉଁଠି କୀର୍ତ୍ତନ ହଉଥିଲା, ଯେଉଁଠି ଭଜନ ବୋଲା ଯାଉଥିଲା, ଏଠି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଯେହେତୁ ବ୍ରହ୍ମାଣ୍ଡର ମାଲିକ ଯେତେବେଳେ ଜ୍ୱରରେ ପୀଡ଼ିତ ଅଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ସଂକୀର୍ତ୍ତନ କୁହନ୍ତୁ, ଭଜନ କୁହନ୍ତୁ, ଜଣାଣ କୁହନ୍ତୁ, ସବୁକିଛି ବନ୍ଦ ହେଇଯାଇଛି। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ତୁଳସୀ। ସେ ତୁଳସୀ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଉନାହିଁ, କାରଣ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। କେବଳ ପଣା ଭୋଗ କରାଯାଉଛି, ଚକଟା ଭୋଗ କରାଯାଉଛି। ଏ ଭୋଗକୁ ଦଇତାମାନେ ଅତି ସୁନ୍ଦର ଭାବେ ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ପ୍ରକାର ଫଳମୂଳ କଥା କୁହନ୍ତୁ, କ୍ଷୀର, ସର, ଏ ସବୁତକ ମିଶାଯାଇ ଗୋଟେ ଅତି ସୁନ୍ଦର ଭାବେ ଦଇତାମାନେ ପଣାକୁ ଆମେ ଯଦି କହିବା ପ୍ରସ୍ତୁତ କରିଥାନ୍ତି ଏବଂ ଏ ପଣାକୁ ଠାକୁରଙ୍କ ପାଖରେ ଲାଗି କରାଯାଏ। ସେହିପରି ଆପଣ ଦେଖନ୍ତୁ, ଯେତେବେଳେ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେତେବେଳେ ଜାଣିଛନ୍ତି ଯେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, କାଳେ ଭକ୍ତମାନେ ନିରାଶ ହେବେ, ତେଣୁ ମହାପ୍ରଭୁ ଏଠି ମଧ୍ୟ ଆଉ ଗୋଟେ ଲୀଳା କରିଛନ୍ତି, ପଟି ଦିଅଁ ରୂପରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତଙ୍କୁ। ଦେଖନ୍ତୁ, ଯଦି କହିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଆମେ କହିପାରିବା ମା ଭୁବନେଶ୍ୱରୀ ରୂପରେ ଦର୍ଶନ ଦେଉଛନ୍ତି। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କାଳେ ମହାପ୍ରସାଦରୁ ବଞ୍ଚିତ ହେବେ, ସେଥିପାଇଁ ମଧ୍ୟ ମହାପ୍ରଭୁ ତାର ରାସ୍ତା ମଧ୍ୟ କରିଛନ୍ତି। ପଟି ଦିଅଙ୍କ ପାଖରେ ମହାପ୍ରସାଦ ପ୍ରସ୍ତୁତ କରାଯାଇ ଭୋଗ କରାଯାଏ। ତେଣୁ ଯେଉଁ ଭକ୍ତ ଆସିବେ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ପଟି ଦିଅଙ୍କୁ ଦର୍ଶନ କରିବେ, ତା ସହିତ ମହାପ୍ରସାଦ ସେବନ କରିପାରିବେ। ଆମେ ଯୋଉ କହିପାରିବା, ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ନୀତି ନିୟମ ରହିଛି, ଅତି ନିଷ୍ଠାର ସହିତ ଏ ନୀତି ନିୟମକୁ ସମସ୍ତେ ପାଳନ କରିଥାନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଫୁଲୁରି ତେଲ ଗତକାଲି ଲାଗି କରାଯାଇଥିଲା, ବଡ଼ ଓଡ଼ିଆ ମଠ ପକ୍ଷରୁ ଏଇ ଫୁଲୁରି ତେଲକୁ ଅଣାଯାଇଥିଲା ଏବଂ ତାକୁ ଦଇତା ଏବଂ ପତି ମହାପାତ୍ର ମାନେ ମହାପ୍ରଭୁ ଦେହରେ ଲେପନ କରିଥିଲେ। ମହାପ୍ରଭୁଙ୍କୁ ଯେମିତି ସୁସ୍ଥ ହେବେ ସେଇ ନେଇ ଯୋଉ ଚିନ୍ତାରେ ଥିଲେ, ବର୍ତ୍ତମାନ ସାମାନ୍ୟ ଚିନ୍ତା କମିଛି ଏବଂ କହିପାରିବା ମହାପ୍ରଭୁ ଧୀରେ ଧୀରେ ବର୍ତ୍ତମାନ ସୁସ୍ଥ ହେବା ଲାଗିଛନ୍ତି। ଯେତେବେଳେ କାଲି ଫୁଲୁରି ତେଲ ଲାଗି କରାଯାଇଛି, ଯୋଉ ଜ୍ୱରରେ ଉପଶମ ପାଇବା ପାଇଁ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରିଛନ୍ତି ଏବଂ ତାଙ୍କ ପୀଡ଼ା ମଧ୍ୟ ଲାଘବ ହୋଇଛି। ସେଭଳି ଆମେ ଯଦି କହିବା, ଦଶମୀରେ ଅର୍ଥାତ୍ 1 ତାରିଖ ସୋମବାର ଦିନ ମହାପ୍ରଭୁଙ୍କର ଚକା ବିଜେ ରହିଛି ଏବଂ ଦଶମୂଳ ମୋଦକ। ଆପଣ ଦେଖନ୍ତୁ, ଯୋଉ ରାଜ ବୈଦ୍ୟ ଅଛନ୍ତି, ସେ ରାଜ ବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରିଥାନ୍ତି। ଯେତେବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ସେତେବେଳେ ସମସ୍ତେ ଚିନ୍ତାରେ ଅଛନ୍ତି ଯେ କେମିତି ମହାପ୍ରଭୁ ସୁସ୍ଥ ହେବେ, କାହିଁକି ମହାପ୍ରଭୁଙ୍କର ଜ୍ୱର ଭଲ ହଉନି, କାହିଁକି ଏଥିରୁ ସେ ଉପଶମ ପାଉନାହାନ୍ତି। ଏତେ ଫୁଲୁରି ତେଲ ଲାଗି କରାଗଲା, ଓଷ ଲାଗି କରାଯାଉଛି, ତଥାପି ମହାପ୍ରଭୁ ସୁସ୍ଥ ହଉନାହାନ୍ତି। ଶେଷରେ ଗଜପତି ମହାରାଜ ଯିଏ ରାଜବୈଦ୍ୟ ଅଛନ୍ତି, ତାଙ୍କଠାରୁ ପରାମର୍ଶ ନେଲେ ଯେ କିଭଳି ଭାବେ ମହାପ୍ରଭୁ ସୁସ୍ଥ ହେବେ, ସେଥିପାଇଁ କୌଣସି ମୋଦକ ପ୍ରସ୍ତୁତ କରନ୍ତୁ। ତେଣୁ ଆମେ କହିପାରିବା ଯାହାର ନାଁ ହେଉଛି ଦଶମୂଳ ମୋଦକ, ଯାହାକି ଆମେ କହିପାରିବା ଇଏ ସମ୍ପୂର୍ଣ୍ଣ ଗୁପ୍ତ ସେବା, ୟାକୁ ମଧ୍ୟ ରାଜବୈଦ୍ୟମାନେ ପ୍ରସ୍ତୁତ କରିଥାନ୍ତି। ଏବଂ ଦଶମୀ ଦିନ ଅର୍ଥାତ୍ ଆମେ କହିପାରିବା ଦଶମୀ ଦିନ ଏ ରାଜବୈଦ୍ୟମାନେ ଏଇ ଯୋଉ ଦଶମୂଳ ମୋଦକ ଆଣିକି ଶ୍ରୀମନ୍ଦିର ଗାରଦରେ ଦେବା ପରେ ୟାକୁ ମଧ୍ୟ ଦଇତା ଏବଂ ପତି ମହାପାତ୍ର ମାନେ ଲାଗି କରିଥାନ୍ତି। ତାପରେ ଏକାଦଶୀ ଅର୍ଥାତ୍ ମଙ୍ଗଳବାର ଦିନ ଖଳି ଲାଗି ଏକାଦଶୀ। ଆପଣ ଦେଖନ୍ତୁ, ଯୋଉ ସୁଦୁ ସୁଆର ଅଛନ୍ତି ତାଙ୍କ ଘରୁ ଖଳି ଲାଗି କରାଯାଇଥାଏ। ତ ନିଶ୍ଚିତ ଭାବେ କହିପାରିବେ ଇଏ ଗୋଟେ ପ୍ରକ୍ରିୟା ରହିଛି ଏବଂ ଇଏ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଯେତେବେଳେ ମାନବ ଜାତି ଯେମିତି ମାନବ ମାନଙ୍କର ଅତ୍ୟଧିକ ଯଦି ସ୍ନାନ କରନ୍ତି, ଜ୍ୱରରେ ପଡ଼ିଥାନ୍ତି ଏବଂ ଆମେ ଡାକ୍ତରଙ୍କ ପାଖକୁ ଯାଉଥାଏ ଏବଂ ମେଡିସିନ ଆଣୁଥାଏ, ମେଡିସିନ ଖାଇବା ପରେ ଆମ ଦେହ ସୁସ୍ଥ ହୋଇଥାଏ, ସେହିପରି ଏବେ ମହାପ୍ରଭୁଙ୍କର ମଧ୍ୟ ଡାକ୍ତର ହେଉଛନ୍ତି ରାଜବୈଦ୍ୟ, କାରଣ ତାଙ୍କ ପରାମର୍ଶ କ୍ରମେ ସବୁ କିଛି ହିଁ କରାଯାଇଥାଏ। ଆମେ ଯଦି କହିବା ସେହିଭଳି 3 ତାରିଖ ବୁଧବାର ଦିନ ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଅର୍ଥାତ୍ ସେଇଦିନ ହେଉଛି ସବୁଠାରୁ ଖୁସି ଖବର ଯେ ଦଇତା ଏବଂ ପତି ମହାପାତ୍ର ମାନେ ରାଜପ୍ରସାଦ ଯୋଉ ବିଜେ କରିବେ, ଅର୍ଥାତ୍ ରଜାଙ୍କ ନଅରକୁ ଯିବେ, ସେଠାରେ ଶୁଭ ସମାଚାର ନେଇକି ଯିବେ ଯେ ମହାପ୍ରଭୁ ଜ୍ୱରରୁ ସମ୍ପୂର୍ଣ୍ଣ ଉପଶମ ପାଇଛନ୍ତି, ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏବେ ରଥଯାତ୍ରା ପାଇଁକା ଆମେ ଆରମ୍ଭ କରିବା ପ୍ରୟାସ ଏବଂ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ସେଇ ନେଇ ମଧ୍ୟ ପ୍ରୟାସ କରାଯିବ। ତେଣୁ ଆମେ କହିପାରିବା ଯେତେବେଳେ ରାଜପ୍ରସାଦ ବିଜେ ହେବ, ସମସ୍ତ ମନରେ ସେତେବେଳେ ଉତ୍ସାହ ଖେଳିଯିବ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ କହିପାରିବା ଭକ୍ତଙ୍କର ଚଳଚଞ୍ଚଳ ବଢିବ, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକାଠି ହେବେ ଏବଂ ମହାପ୍ରଭୁଙ୍କର ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବେ। ତା ସହିତ ତ୍ରୟୋଦଶୀରେ ମହାପ୍ରଭୁ ଘଣା ଲାଗି କରାଯିବ, ଅର୍ଥାତ୍ ଇଏ ମଧ୍ୟ ଗୋଟେ ଗୁପ୍ତ ସେବା। ଏଇ ଘଣା ଲାଗି ସେବା ଅର୍ଥାତ୍ ଆମେ କହିପାରିବା ଇଏ ଗୋପନୀୟ ସେବା, ଯାହାକି ସେବାୟତ ମାନେ ଏହାକୁ ବାହାରେ ମଧ୍ୟ ପରିପ୍ରକାଶ କରନ୍ତି ନାହିଁ।
ଓକେ, ବିଲକୁଲ ଗୁପ୍ତ ସେବା ବା ଗୁପ୍ତ ଉପଚାର କିଭଳି ଭାବେ କରାଯାଇଥାଏ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର।
ସେହିପରି ଆମେ 5 ତାରିଖ ଶୁକ୍ର।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଅନବସରର ନୀତି କ'ଣ ରହିଛି ଏବଂ ଫୁଲୁରି ତେଲ କଥା କୁହନ୍ତୁ ବା ଓଷ ଲାଗି କଥା କୁହନ୍ତୁ, ଏସବୁ କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ ଏବଂ ଏ ନୀତି କ'ଣ ରହିଛି, ଅଣସର ଘରେ କ'ଣ ସବୁ ଗୁପ୍ତ ସେବା କିଭଳି କରାଯାଏ, ଗୁପ୍ତ ଉପଚାର କିଭଳି କରାଯାଏ, ସେ ସବୁକୁ ନେଇ ଆଜି ଆମେ ଜାଣିଲେ।